ଘରେ ଚାରି ବୋତଲରୁ ଅଧିକ ମଦ ରଖିଲେ ଦେବାକୁ ପଡ଼ିବ 63,000 ଟଙ୍କାର ଜୋରିମାନା ରାଶି। ଅବକାରୀ ବିଭାଗ ଚଢ଼ାଉ କରିବା ସମୟରେ ଏହା ଜଣାପଡ଼ିଲେ ଫାଇନ୍ ଦେବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନିଆଯାଇପାରେ। ଉତ୍ତରପ୍ରଦେଶ ଅବକାରୀ ବିଭାଗ ଏକ ନୂଆ ନିୟମ ଜାରି କରିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ଆପଣ ନିଜ ଘରେ ଚାରି ବୋତଲ ମଦ ରଖିପାରିବେ। ଯଦି ଏହାଠାରୁ ଅଧିକ ରଖୁଛନ୍ତି, ତେବେ ଫାଇନ୍ ଦେବେ। ରାଜ୍ୟର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ, ଯେଉଁମାନେ ଘରେ ବାର୍ର ଲାଇସେନ୍ସ ରଖିଛନ୍ତି, କେବଳ ସେମାନେ ହିଁ ସର୍ବାଧିକ ସୀମା ମଧ୍ୟରେ ମଦ ରଖିବାକୁ ସ୍ଥିର କରାଯାଇଛି। 15ଟି ବର୍ଗର ମଦରେ କେବଳ 72 ବୋତଲ ରଖାଯାଇପାରିବ। ଜଣେ ଅବକାରୀ ଅଧିକାରୀଙ୍କ କହିବା ଅନୁଯାୟୀ, ଏହି ନିୟମ ଉଦ୍ଦେଶ୍ୟ କାହାକୁ ହଇରାଣ କରିବା ନୁହେଁ, ବରଂ ଘରେ ନିଜର ବ୍ୟକ୍ତିଗତ ବାର୍ କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଆଇନଗତ ସ୍ୱୀକୃତି ପାଇବା। ବର୍ତ୍ତମାନ ଘରେ କେବଳ 750 ମିଲି ବୋତଲ ମଦ ରଖାଯାଇପାରିବ। ଏଥିରେ ଦୁଇଟି ଭାରତୀୟ ବ୍ରାଣ୍ଡ ଏବଂ ଦୁଇଟି ବିଦେଶୀ ବ୍ରାଣ୍ଡ ଅନ୍ତର୍ଭୁକ୍ତ ହେବ। ଯେଉଁମାନେ ଏହାଠାରୁ ଅଧିକ ମଦ ରଖିବାକୁ ଚାହାନ୍ତି, ସେମାନଙ୍କୁ ଘରର ବାର୍ ଲାଇସେନ୍ସ ପାଇଁ ଆବେଦନ କରିବାକୁ ପଡ଼ିବ। ଯଦି କେଉଁମାନେ ବିନା ଲାଇସେନ୍ସରେ ମଦ ରଖିଥିବେ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରାଯାଇଛି। ଏହି ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ପରେ ୟୁପି ଅବକାରୀ ବିଭାଗ ଉପରେ ଅନେକ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ହେଲେ ଏହା ପୂର୍ବରୁ ହୋମ୍ ବାର୍ ଲାଇସେନ୍ସ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, କିନ୍ତୁ ଏହାକୁ ନେଇ କାର୍ଯ୍ୟ କରିବା କଷ୍ଟସାଧ୍ୟ ଥିଲା। ବର୍ତ୍ତମାନ ଏହି ନିର୍ଦ୍ଦେଶ ପୁଣି ଥରେ କାର୍ଯ୍ୟକାରୀ ହେବାକୁ ଯାଉଛି। ତେବେ ପ୍ରଥମ ପ୍ରଶ୍ନ ହେଉଛି, ମନିଟରିଂ କିପରି କରାଯିବ? ଏହି ନିୟମ ଲାଗୁ ହେବା ଦ୍ୱାରା ଅନେକ ବାଧା ସାମ୍ନାକୁ ଆସିପାରେ ବୋଲି ଚର୍ଚ୍ଚା ହେଉଛି, କାରଣ କାହା ଘରେ କେତେ ପରିମାଣରେ ମଦ ରହିଛି, ତାହାକୁ ସରକାର ଜାଣିବେ କେମିତି? କିନ୍ତୁ ସରକାରୀ ଅଧିକାରୀମାନେ କହିଛନ୍ତି, ଗୁଇନ୍ଦା ସୂଚନା ଆଧାରରେ ସବୁ ଜଣାପଡ଼ିବ। କେବଳ ଏତିକି ନୁହେଁ, ନୂତନ ନିୟମ ଅନୁଯାୟୀ ଯେଉଁମାନେ ଦୋକାନରୁ ବହୁ ପରିମାଣରେ ମଦ ବୋତଲ କିଣୁଛନ୍ତି, ସେମାନଙ୍କୁ ହୋମ୍ ବାର୍ ଲାଇସେନ୍ସ ମଧ୍ୟ କୁହାଯାଇପାରେ। ସୂଚନା ଅନୁଯାୟୀ, ଘର ବାର୍ ପାଇଁ ଜିଲ୍ଲା ଅବକାରୀ ବିଭାଗ ପାଖରେ ଆବେଦନ କରିବାକୁ ପଡ଼ିବ, ଯାହାକୁ ଡିଏମ୍ ଅର୍ଥାତ୍ ଜିଲ୍ଲାପାଳ ଅନୁମୋଦିତ କରିବେ। ହୋମ୍ ବାର୍ ଲାଇସେନ୍ସର ଏକ ବର୍ଷ ପାଇଁ 12,000 ଟଙ୍କା ଦେୟ ରହିଥିବା ବେଳେ 51,000 ଟଙ୍କା ସିକ୍ୟୁରିଟି ଦେବାକୁ ପଡ଼ିବ ବୋଲି କୁହାଯାଇଛି। Bureau report, OTV.